ଦିନରେ ବସନ୍ତ, ରାତିରେ ସାଜୁଥିଲେ ବାସନ୍ତୀ। ମିଛିମିଛିକା କିନ୍ନର ସାଜି ମାଗୁଥିଲେ ଟଙ୍କା। ପୁଅ ହୋଇ ଶାଢ଼ୀ ପିନ୍ଧି କରୁଥିଲେ ରୋଜଗାର। ଲୋକେ ଜାଣିବା ପରେ ଖଟାଇଲେ ନିର୍ଧୂମ ଖଟଣି। କିନ୍ନର ସାଜୁଥିବା ଏ ଯୁବକଙ୍କୁ ଟିକେ ଦେଖିନିଅନ୍ତୁ। ଲୋକେ ଟ୍ରାକ୍ଟରରେ ବାଲି ଲୋଡ୍ କରାଉଛନ୍ତି, ହାତରେ କୋଦାଳ ଧରାଇ ରାସ୍ତା ସଫେଇ ବି କରାଉଛନ୍ତି। ପରେ ଥାନାକୁ ଖବର ଦେଇ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଯୁବକଙ୍କ ଏହି କାରନାମା ପଦାକୁ ଆସିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ହେଉଛି ଟ୍ରେନ୍ରେ ଯାଇ ହେଉଛି ହିଞ୍ଜିଳା ଲାଇନ୍ରେ ଅଛି। ମୁଁ ପୁଅଟେ, ମୋତେ ଯେତେବେଳେ ମଶା କାମୁଡ଼ି ନାଗିଲେ ରେଲୱେ ଷ୍ଟେସନରେ, ସେଇଠୁ ମୁଁ ତାଙ୍କ ବେଡ଼ସିଟ୍ଟା ଆଣିକି ମୁହଁରେ ପକାଇ ଦେଇଥିଲି। କହୁଛନ୍ତି ସେ ଖଟ ବୋଲି। ମୁଁ କହିନି ମୋ ହାତ ତ ଫାଟି ଯାଇଛି।
କ'ଣ କରୁଛ ଏଠି? ଖଟୁଛ?
ଏଠି କାହିଁ ଖଟିମି?
ନା, ଏଠି ଏଠି କ'ଣ, ଏଠି ତୁମେ ମାଟି ହାଣୁଛ କାହିଁକି?
ଆଜି ତ ଆଇଲି ମୁଁ ସକାଳେ। ସେ ବା କହିଲେ କୋଦାଳ ଧରିଦେଲେ, କହିଲେ ହାଣ ବୋଲି, କିନ୍ତୁ କୋଦାଳ ମୁଁ ତ ଧରି ପାରୁନି, ମୋ ହାତ ଫାଟି ଯାଇଛି। କହିଲେ ପଇସା ଶୋଉଛୁ ବୋଲି।
କାହିଁକି କହିଲେ?
ଆଉ ସିଏ କହୁଛନ୍ତି ତାଙ୍କେ ଆଉ।
ତାପରେ ମାଟି ବାଲି ବୋହିବା ପାଇଁ କହିଲେ?
ହଁ, ଭୁଲ ବୋଲି କିଛି ମୋର ନାହିଁ ସାର୍।
ଭୁଲ। ନାହିଁ, ଭୁଲ ନାହିଁ ତମର, ଠିକ।
କିନ୍ତୁ ଦୋଷ ମୋ ମୁଣ୍ଡରେ ଗଲା ଆଉ।
ଭଦ୍ରକ ଷ୍ଟେସନରେ ବିଚିତ୍ର ରାଉଳ ନାମକ ଜଣେ ଯୁବକ ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ଶୋଇପଡ଼ିଥିଲେ। ସେହି ସମୟରେ ଛଦ୍ମବେଶୀ ଯୁବକ ମାନସ ମହାନ୍ତି ତାଙ୍କ ନିକଟରୁ ମୋବାଇଲ ଓ ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ହେଲେ ହଠାତ୍ ତାଙ୍କ ନିଦ ଭାଙ୍ଗିବାରୁ ମାନସକୁ ସେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଆଉ ପରେ ପୁରା ଘଟଣା ପଦାକୁ ଆସିଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାନସକୁ ଅଟକ ରଖି ପଚରା ଉଚରା କରୁଛି।
ମୋବାଇଲ ନେଇକି ଯାଉଥିଲା। ମୁଁ ଯେତେବେଳେ ମୋବାଇଲ ଅଣ୍ଡାଳିଲି, ପକେଟରେ ମୋବାଇଲ ନାହିଁ। ମୁଁ ତାକୁ ଧରିଲା ବେଳକୁ ଦୌଡ଼ି ପଳାଉଥିଲା, ଦୌଡ଼ି ପଳାଉଥିଲା। ମୁଁ ତ ଭଦ୍ରକ ଷ୍ଟେସନରୁ ମୁଁ ତାକୁ ଧରିକି ନେଇକି ଆସିଛି ଏଠିକି। ମୋ ପଇସା ଦେବ, ମୋବାଇଲ ଦେବ, ପଳେଇବା। ସେ 4 ବର୍ଷ ହେଲା ଏ ଧନ୍ଦା କରୁଛି ସେ। ମୁଁ ଯାଇଥାନ୍ତି ବାଙ୍ଗଲୋର, ଫେରି ଧରିନି। ମୋବାଇଲ ନେଇଗଲା ଯେତେବେଳେ ମୁଁ ଯିବି କେମିତି? ମୋବାଇଲ ନେଇଗଲା। ମୁଁ ତାକୁ 11ଟା ବେଳୁ ଧରିକି ବସେଇଛି। ବସେଇକି ତାକୁ ଭୋରୁ ଭୋରୁ ମୋ ଭାଇକି ଫୋନ୍ କଲି। ମୋ ଭାଇ ଗଲା, ତାକୁ ନେଇକି ଆସିଲି ଗାଁକୁ। ମୁଁ ଶୋଇଥିଲି ଷ୍ଟେସନ ଭିତରେ। ମୁଁ ଷ୍ଟେସନ ଭିତରେ ଶୋଇଥିଲି, ମୋ ପାଖରେ ଯାଇ ଶୋଇଲା। ମୁଁ ତାକୁ ଦେଖିନାହିଁ ସେ ଶୋଇଛି ବୋଲି। ତାପରେ ମୁଁ ବେଡ଼ସିଟ୍ ଟାଣିକି ନେଇ ଘୋଡ଼ିହେଲା, ଘୋଡ଼େଇକି ଶୋଇଛି। ଯେତେବେଳେ ପୋଲିସ ବାଲା ଆସିକି ମୋତେ କହିଲେ ନିଜ ଜିନିଷ ନିଜେ ହେଫାଜତରେ ରଖ ବୋଲି, ସେଇ ଟାଇମ୍ରେ ମୁଁ ଉଠିଲି। ମୁଁ ଉଠିକି ଫାଷ୍ଟ ମୋବାଇଲରେ ହାତ ମାରିଲା, ମୋବାଇଲ।
ତେବେ ଏହି ଯୁବକଙ୍କୁ ନେଇ ଏବେ ସାରା ଭଦ୍ରକରେ ଚର୍ଚ୍ଚା। ପୋଲିସ ସେ ନେଇ ତଦନ୍ତ କରୁଥିବା ବେଳେ କାହିଁକି ଯୁବକ କିନ୍ନର ସାଜୁଥିଲେ ସେ ନେଇ ସତ ପଦାକୁ ଆସିନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।